ଧର୍ମ ଯୋଦ୍ଧା ଗରୁଡ଼।
କଣ ହେଲା ଗରୁଡ଼, ତମେ ମୌନ କାହିଁକି?
ସେଦିନ ସମସ୍ତଙ୍କୁ ଶନିଦେବଙ୍କର କ୍ରୋଧ ଓ ତାପ ଦେଖାଯାଇଥିଲା। କେହି ଶନିଦେବଙ୍କ ପୀଡ଼ାକୁ ଦେଖିପାରିନଥିଲେ। ତାଙ୍କ ହୃଦୟରେ ଥିବା ସେ ଅଶାନ୍ତ ଝଡ଼କୁ କେହି ଜାଣିପାରିନଥିଲେ। ସଂସାରରେ ଏମିତି କେହି ପୁତ୍ର ନାହିଁ ଯେ ନିଜ ପିତାଙ୍କୁ ଅପମାନିତ କରିବାକୁ ଚାହେଁ, କିନ୍ତୁ ନିଜ ମାଙ୍କ ସମ୍ମାନ ପାଇଁ ଶନିଦେବଙ୍କୁ ନିଜ ପିତାଙ୍କ ବିରୁଦ୍ଧରେ ମୁଣ୍ଡ ଟେକିବାକୁ ପଡ଼ିଲା। ଏ କଥା ଗୋଟେ ପୁତ୍ରକୁ କେତେ କଷ୍ଟ ଦେଇଥାଏ ତାହା ଅନ୍ୟ କେହି ବୁଝିପାରିବେ ନାହିଁ।
ଇଏ ତୁମେ କଣ କରୁଛ? ଥାଉ ସେତିକି, ତାଙ୍କୁ କ୍ଷମା କରିଦିଅ ପୁତ୍ର। ଆମକୁ ତୁମ ଶକ୍ତିର ଆଭାସ ନଥିଲା, ଏବେ ଆମକୁ ଜ୍ଞାତ ହେଇସାରିଛି। ତାଙ୍କଠାରୁ ନିଜ ଦୃଷ୍ଟି କାଢି ନିଅ ପୁତ୍ର। ଏଇ ବିମାତାର କଥା ମାନିନିଅ ପୁତ୍ର। ଇଏ ତୁମର ପିତା। ସବୁ ପିତା ପୂଜନୀୟ ହେଇଥାନ୍ତି। ତୁମ ପିତାଙ୍କୁ ସମସ୍ତ ସଂସାର ପୂଜା କରିଥାନ୍ତି। ସମସ୍ତଙ୍କ ଜୀବନ ତାଙ୍କ ଦ୍ୱାରା ସଞ୍ଚାଳିତ ହେଇଥାଏ। ନିଜ ପିତାଙ୍କୁ ପ୍ରତାରିତ କର ନାହିଁ ପୁତ୍ର।
ପିତାଙ୍କ ଠାରୁ ମଧ୍ୟ ବଡ଼ ସ୍ଥାନ ହେଇଥାଏ ମାଙ୍କର। ଇଏ ମୋ ମାଙ୍କର ଅପମାନ କରିଛନ୍ତି, ମୋ ମାଙ୍କର ଅଧିକାର ଛଡ଼େଇ ନେଇଛନ୍ତି। ତାଙ୍କ ସହିତ ଯୋଉ ଅନ୍ୟାୟ କରିଛନ୍ତି ତାର ଦଣ୍ଡ ମୁଁ ତାଙ୍କୁ ଦେଇକି ରହିବି। ଆଜି ନ୍ୟାୟ କରିବି ମୁଁ।
ବନ୍ଦ କର ଶନି।
ମା, ତମେ କାହିଁକି?
ନିଜ ପିତାଙ୍କର ଅପମାନ କରିବାର ସାହସ କିପରି କଲ ତମେ? ଯେବେ କେହି ଆମ ସହିତ ଅନୁଚିତ କରେ, ତେବେ ପ୍ରତି ଉତ୍ତରରେ ଆମେ ମଧ୍ୟ ତାଙ୍କ ସହ ଅନୁଚିତ ବ୍ୟବହାର କରି କିଛି ବି ଠିକ କରୁନା ପୁତ୍ର। ନ୍ୟାୟର ଅର୍ଥ ସର୍ବଦା ଦଣ୍ଡ ଦେବା ହେଇନଥାଏ ପୁତ୍ର। ତମେ ମତେ ନ୍ୟାୟ ଦେବାକୁ ଚାହୁଁଥିଲ ନା? ପରନ୍ତୁ ତୁମେ ସୂର୍ଯ୍ୟଦେବଙ୍କ ତେଜ ଛଡ଼ାଇ ନେଇ ସଂସାରର ସମସ୍ତ ପ୍ରାଣୀଙ୍କୁ ଯେଉଁ କଷ୍ଟ ଦେଇଛ, ତାର ଆଭାସ ଅଛି ତମକୁ? ସଂସାରରେ ତ୍ରାହି ତ୍ରାହିର ଡାକ ପଡ଼ିଛି। ଏହା କଣ ସେମାନଙ୍କ ସହ ଅନ୍ୟାୟ ନୁହେଁ? ନ୍ୟାୟର ଏକମାତ୍ର ସିଦ୍ଧାନ୍ତ ଅଛି ପୁତ୍ର। ସହସ୍ର ଅପରାଧୀ ମୁକ୍ତ ହେଇଯାଆନ୍ତୁ, ପରନ୍ତୁ ଜଣେ ମଧ୍ୟ ନିର୍ଦ୍ଦୋଷକୁ ଦଣ୍ଡ ନ ମିଳିବା ଆବଶ୍ୟକ।
ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ମା, ମତେ କ୍ଷମା।
କ୍ଷମା ମତେ ନୁହେଁ, ନିଜ ପିତାଙ୍କୁ ମାଗ।
ଭୁଲ ତ ମୋ ଦ୍ୱାରା ହୋଇଛି ପୁତ୍ର। ଦେବୀ ଛାୟା, ମୁଁ ଆପଣଙ୍କୁ ନିଜ ପତ୍ନୀ ରୂପରେ ଏବଂ ଶନିକୁ ନିଜ ପୁତ୍ର ରୂପରେ ସ୍ୱୀକାର କରୁଛି। ମୁଁ ଆପଣଙ୍କୁ ସମସ୍ତ ଅଧିକାର ପ୍ରଦାନ କରୁଛି ଯାହା ଦେବୀ ସଂଜ୍ଞାଙ୍କର ପ୍ରାପ୍ତ ହୋଇଛି।
ଛାୟା, ମୋ ଭଉଣୀ, ମୋର ଅପମାନ ଭରା ବ୍ୟବହାରକୁ ଭୁଲିବା ତମ ପାଇଁ ଅସମ୍ଭବ, କିନ୍ତୁ ଯଦି ହେଇପାରିବ ତାହେଲେ ମତେ
ବଡ଼ ମାତା, ପିତାଶ୍ରୀ, ଏବେ ମତେ ପ୍ରସ୍ଥାନର ଆଜ୍ଞା ଦିଅନ୍ତୁ।
ତୁମେ ଏବେ ତ ଆସିଛ ପୁତ୍ର, ଏତେ ଶୀଘ୍ର କେଉଁଠାକୁ ଯିବ?
ମୁଁ ତପସ୍ୟା କରିବାକୁ ଚାହୁଁଛି ପିତାଶ୍ରୀ, ଯେମିତି ମୋ ଶକ୍ତିର ପ୍ରୟୋଗ ମୁଁ ସଂସାରର କଲ୍ୟାଣ ପାଇଁ କରିପାରିବି। ଜଣେ ଏମିତି ପୁତ୍ର ହେବି ଯାହା ଉପରେ ଆପଣଙ୍କୁ ଏବଂ ମୋ ଦୁଇ ମାତାଙ୍କୁ ଗର୍ବ ହେବ।